ବଜରଙ୍ଗୀ ସବୁ ଜାଗାରେ ଏନ୍ଜୟ କରୁଛି। ଜୟ ବଜରଙ୍ଗବଲି। ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଆଜିର ଏ ବ୍ଲଗକୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ। ଆଜି ନବମୀ। ଆପଣଙ୍କ ପାଖକୁ ଭିଡ଼ିଓ ଗୋଟେ ଦିନ ପରେ ପହଞ୍ଚୁଥିବ, ସେଥିପାଇଁ ଆପଣଙ୍କୁ ଟିକେ ଅଡ୍ ଲାଗିପାରେ, କିନ୍ତୁ ମୁଁ ରେକର୍ଡ଼ିଂ କରୁଛି, ସୁଟ୍ କରୁଛି ନବମୀରେ। ତ ଆଜି ନବମୀ, କାଲି ରାତିରେ ସନ୍ଧି ପୂଜା ହେଇକି ଅଷ୍ଟମୀରୁ ନବମୀ ହେଇଯାଇଛି। ଆଉ ଆଜି ମୋ ଭଉଣୀ ଘରକୁ ଆମେ ଯିବାର ପ୍ଲାନ୍ ଥିଲା। ସେ ଯେଉଁ ନଅଟା ଝିଅମାନଙ୍କୁ ନେଇକି ଯେଉଁ ଖାଇବାକୁ ଦିଅନ୍ତି, କ'ଣ କରନ୍ତିନି କି, ସେଇ ଜିନିଷଟା ସେ କରୁଛି। ତ ସେ ସକାଳୁ ଯିବାର ଥିଲା, କିନ୍ତୁ ବଜରଙ୍ଗୀ ଏପର୍ଯ୍ୟନ୍ତ ଉଠିନି। ତାକୁ ଭାବୁଛି ଜବରଦସ୍ତି ଉଠେଇବି, ଉଠେଇକି ନେଇକି ଯିବି, କାହିଁକିନା 10ଟା ବାଜିଲାଣି, 10ଟା ବାଜିବ 5 ମିନିଟ୍ ଅଛି। ଆଉ ସେଇଠିକି ଗଲେ ବିଭିନ୍ନ ଜିନିଷ ରେକର୍ଡ଼ିଂ କରିବା, କେମିତି ଛୁଆମାନେ ଆସୁଛନ୍ତି, ସେମାନେ ଖାଇବେ, ଉତ୍ପାତ ହେବେ, ସେଇଟା ଦେଖେଇବି। ତା ସହିତ ଆଜି ମଧ୍ୟ ଆପଣମାନଙ୍କୁ ଆଉ କିଛି ଜାଗାର ଦୁର୍ଗା ପୂଜା କେମିତି ସଜାସଜି ହେଇଛି, ମୂର୍ତ୍ତି ଭଲମନ୍ଦ ସବୁ ମଧ୍ୟ ଦେଖେଇବି। ତେଣୁକରି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆଗରୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଭଲ ନ ଲାଗୁଥିଲେ କରିବେନି, ଭଲ ଲାଗୁଥିଲେ କରିଦିଅନ୍ତୁ ପ୍ଲିଜ୍। ବଜରଙ୍ଗୀ ଉଠିଲାଣି, ଇଏ ବଜରଙ୍ଗୀ ଉଠିଲା। ହଉ, ବଜରଙ୍ଗୀ ଉଠିଲା, ତାହେଲେ ଆମେ ଏଇନେ ବାହାରିବୁ। ମୁଁ ଯାଉଛି, ପୁଣି ସେଇଠିକି ଗଲେ ଆପଣଙ୍କୁ ବାକି ଜିନିଷ ଦେଖେଇବି। ଓକେ, ଆମେ ମୋ ଭଉଣୀ ଘରେ ଆସିକି ପହଞ୍ଚିଛୁ, ଜଷ୍ଟ ତା ଘରକୁ ଯାଉଛୁ। ଚାଲ, ମୁଁ ଯାଉଛି, ପୁଣି କହିବି କ'ଣ ଚାଲିଛି ତା ଘରେ। ଏଇନେ ସବୁ ଛୁଆ ଆସିବେ, ବଢ଼ିଆ ମଜା ହବ, ଛୋଟ ଛୋଟ ଝିଅମାନେ ଆସିବେ। ଭିଉଅର୍ସ ମାନେ ଦେଖ, ଆମ ଘରକୁ କେତେ କୁନି କୁନି ଝିଅମାନେ ଆସିଛନ୍ତି ବର୍ତ୍ତମାନ। ଯୋଉ ନ ଏମା, ଏଇଟା କ'ଣ ହବ? ଏଇଟା କ'ଣ ହୁଏ? ନଅଟା କନ୍ୟା କନ୍ୟା ପୂଜନ। ହଁ, ତ ବର୍ତ୍ତମାନ କନ୍ୟା ପୂଜନ, ନଅଟା କନ୍ୟାକୁ ମୋ ଭଉଣୀ ପୂଜା କରିବ। ତାର ବି ଗୋଟେ କନ୍ୟା, ବଢ଼ିଆ ଲାଗିବ। ए सब हाय बोलो, हाय बोलो, हाय बोल दो। और ये वाला जो वीडियो है, मैं आपको बोलूंगा, आप मोबाइल यूट्यूब में देख लेना, ठीक है? ये ब्लॉगिंग चल रहा है, ठीक है? ये आस्था ना, ये आस्था कल बढ़िया डांस की थी। ସବୁ ଝିଅମାନେ ଆସିଛନ୍ତି, କୁନି କୁନି ଝିଅମାନେ। ଏ ତାଙ୍କର ସବୁ କାମ ହବ। ଚାଲ, ମୁଁ ଆଗକୁ ଯାହା ହଉଛି ଦେଖଉଛି। नाम बताओ, बता। कुहू। क्या नाम है आपका? कुहू। आपका नाम?
मेरा नाम रिधिमा विश्वल आस्था।
आस्था। आपका नाम?
मेरा नाम दीक्षा।
दीक्षा। आपका नाम?
टीसू।
टीसू।
अपराजित।
अपराजित साहू। आपका नाम?
अदिति गौतम।
अदिति। बेटा, आपका नाम? What is your name? What is your name? Ayesha. Ayat. Okay. ଦେଖନ୍ତୁ, ସବୁ ରେଡି ଚାଲିଛି ଆମର। ଏବେ ପୂଜା ହବ, ପୂଜା ପାଇଁ ରେଡି ହେଇଗଲାଣି। अच्छा बेटा, आपका नाम मैं भूल गया। ନିଶିକା। ଚଲୋ, ଏବେ ପୂଜା ହବ। ସବୁ ଛୋଟିଆ ଛୋଟିଆ ଦୁର୍ଗା ମାନେ ଆସି ପହଞ୍ଚିଗଲେଣି ଘରେ। बैठो बैठो। कल सबको ये यूट्यूब में देख लेना आप सबका वीडियो, ठीक है? ନବରାତ୍ରି ମାନେ କ'ଣ କନ୍ୟା ପୂଜନ, ନବକୁମାରୀ ପୂଜନ, ନବ ମାନେ ନଅଟା ଛୋଟ ଝିଅ ପୂଜା ହେବେ। अजीब सा लगा।
ଏବେ ଆସ୍ଥାର ପୂଜା ଚାଲିଛି। ଆମର ଆହୁରି ଦୁର୍ଗା ଆସି ପହଞ୍ଚିଲେ। ଆଜି ପ୍ରବଳ ଦୁର୍ଗା ଆମ ଘରେ।
नेक्स्ट एकदम ब्रोशर बनाएंगे एकदम पूरा गर्ल्स अवेलेबल नवमी। प्लानिंग लगते कल सब बोले।
ବହୁତ ସୁନ୍ଦର କଥା। ଆଗ ତା ପୋଛିଲେ।
ये वाला लाइट जला दीजिए ना, थोड़ा अच्छा फोटो आएगा।
हाँ।
ବାବା, ଏ ଲାଇଟଟା ଜଳା ଦବ।
ମଣ୍ଟି, ସେ ଲାଇଟ୍।
ये लाइट जला दो, अच्छा फोटो आएगा। ये दोनों लाइट जला दो, दोनों।
हाँ, एकदम एकदम ठीक, अभी क्लियर आ रहा है।
आ जाओ, आ जाओ, अंदर आ जाओ।
अदिति, अदिति।
आ जाओ, अंदर आओ, अंदर आओ, अंदर आओ। देखो कितना दीदी बैठे हुए हैं, आ जाओ।
ଆମର ସବୁଠୁ କୁନି ଦୁର୍ଗା ବର୍ତ୍ତମାନ।
ସେ ଗାଡ଼ିଟା।
ଏ ଆହୁରି ଗୋଟେ କୁନି ଦୁର୍ଗା ଆଇଲା।
ये देखो सब माही।
ମୁଣ୍ଡିଆ ମାର ଦୁର୍ଗାଙ୍କୁ।
चलो बैठ जाओ।
बैठो, दीदी के पास बैठो।
এই দেখ, এই দেখ, কি সুন্দর কালার করে দেবে পায়ের মধ্যে।
কেমন করে কালার করে আন্টি।
ये हो गया स्माइल।
আন্টি কি চকলেট খেতে দিয়েছে না? Thank you বলো।
ওই দেখ, ওকে কি রিচ করছে দেখ। মাহি, দেখ কি সুন্দর করছে দেখ। ভয় পাচ্ছে। ওই ঘুমটা করে নাও। দেখি। সব দেখ, দিশে কেমন করছে দেখ। দেখ, দিশে মামা আসেই।
ଆମ ଦୁର୍ଗା ରେଡି।
দিশে দেখ, মামা আসেই। মামা।
ଦେଖ।
আচ্ছা, পেছনে মামা বসে। পেছনে।
ଦେଖନ୍ତୁ, ଏବେ ସମସ୍ତେ ଛୋଟ ଛୁଆଙ୍କର ପୂଜା ସରିଯାଇଛି ଆଉ ସମସ୍ତେ ଖାଇବା ପାଇଁ ରେଡି। ଦିଆ ହେଲାଣି ଖାଇବା ପାଇଁ। ଛୁଆମାନେ କହୁଛନ୍ତି ଆମେ ଖାଇପାରିବୁନି, ଫିର ବି ତ ଯାହା ଟିକେ ଦେବାକୁ ପଡ଼ିବ। ଦିଆ ହେଇଛି, ସବୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଦେଖ।
Very good, very good.
ଛୋଟିଆ ଛୋଟିଆ ଦୁର୍ଗା ଆଜି ଘରେ 9 ଜଣ। ଆମେ ବହୁତ ଭାଗ୍ୟବାନ, ଆମ ଘରେ ଆଜି ଏତେ ଝିଅ ଆସିଛନ୍ତି।
বাবু, বাবু বসো।
मम्मी, बच्चे के नाम से मम्मी ना फेमस है इसकी मम्मी।
ନବରାତ୍ରିରେ ନଅ କନ୍ୟା ପୂଜନ ଆମର ସରିଗଲା। ଝିଅମାନେ ଆସିଥିଲେ, ତାଙ୍କୁ ମୋ ଭଉଣୀ ପୂଜା କଲା। ସେମାନେ ଟିକେ ଟିକେ ଅଳ୍ପ ଟିକେ ଟିକେ ଖାଇଲେ। ଖାଇକି ବର୍ତ୍ତମାନ ବାହାରୁଛନ୍ତି ଆଉ ଗୋଟେ ଜାଗାକୁ ଯିବା ପାଇଁ, ଆଉ ଜଣେ ପୂଜା କରିବେ। ଆଉ ନବରାତ୍ରିରେ କନ୍ୟା ପୂଜନ ପାଇଁ ଝିଅ ନିହାତି ଦରକାର, କିନ୍ତୁ କ'ଣ କରିବା, ବହୁ ଜଣ ଏମିତି ଅଛନ୍ତି ସୋସାଇଟିରେ, ସେମାନେ ଝିଅ ଖୋଜୁ ହିଁ ନାହାନ୍ତି। ଆରେ, ଯଦି ଝିଅ ଆସିବେ ହିଁ ନାହିଁ, ତାହେଲେ ତମେ ପୂଜା ଦିନ ଝିଅ କୋଉଠି ପାଇବ? ତେଣୁକରି ଝିଅ ମଧ୍ୟ ହେଲେ ସେତିକି ଭଲ ଯେତିକି ପୁଅ ହେଲେ ଭଲ, ବୁଝିପାରିଲେ? ତେଣୁକରି ପୁଅ ହଉ ବା ଝିଅ ହଉ, କିଛି ମନ ଦୁଃଖ କରିବାର ନାହିଁ। ସମସ୍ତେ ଠାକୁର, ଛୋଟ ଛୁଆ। ବାଏ ବାଏ ବୋଲ, ବାଏ ବୋଲ, ବାଏ। को बेटा, बाय बोल दो। Thank you. ବର୍ତ୍ତମାନ ମୋ ଭଉଣୀ ତା ନିଜ ଝିଅର ପୂଜା ଅର୍ଚ୍ଚନା କରୁଛି। ଆଲେ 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 ଆଲେ।
ଗୁଗା, ତୁ ମାକୁ ଆଶୀର୍ବାଦ ଦେ, ମାକୁ ଆଶୀର୍ବାଦ କରିଦେ।
ମୁଣ୍ଡ ହାତ ରଖିଦେ, ମୁଣ୍ଡରେ ହାତ ରଖିଦେ, ହାତ ରଖିଦେ, ଏନ୍ତା ରଖିଦେ।
ହଉ। ଆଗରୁ ବୁକିଂ କରିଥାନ୍ତ।
ହଁ, ଆଗରୁ କହିବି।
ଆଉ ତମର ଯୋଉ ନବରାତ୍ରି ନବକନ୍ୟା ପୂଜନ ହେଲା, ତା ଉପଲକ୍ଷେ କଣ ଟିକେ କୁହ ସମସ୍ତଙ୍କୁ। ଖାଇଛ ତ କହି କହି ଖାଅ। ଗେଲି ପାଣି।
ଆଜ୍ଞା।
କଣ କୁହ?
ଏଇଟା ନିଅ ତମରଟା।
ଥାଉ, ନହେଲେ କାଲି କହିବ। ପ୍ରତିମା ପାଣି।
ମୁଁ ଟିକେ ଏବେ ବାଢିବାରେ ବ୍ୟସ୍ତ ଅଛି। ଆଉ ସମସ୍ତେ ଆସିଲେ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ବହୁତ ଲୋକ ଆସିଥିଲେ। 9ଟାରୁ 9ଟା ଏକଦମ ପରଫେକ୍ଟ, ଏକଦମ ଫିଫ୍ଟି।
ବହୁତ ବଢିଆ ଲାଗିଲା। ସମସ୍ତେ ଖାଲି କହୁଛନ୍ତି ଆମକୁ ପୁଅ ଦରକାର। ଆଉ ଏ ପୂଜା କେମିତି ହବ ଝିଅ ନଥିଲେ? ସଂସାର ବୁଡିଯିବ ବାବୁ। ଝିଅଟିଏ ନିଶ୍ଚିତ ଦରକାର ଘରେ।
ମେନ୍ କଥା, ସେ ଝିଅ ନଥିଲେ ସେ ପୁଅ ବି କୋଉଠୁ ଆସିବ? ସେ ପୁଅ ତ ଝିଅ ପେଟରୁ ଆସିବ।
ନନା।
ପ୍ରତିମା ପାଣି, ତମର କଣ ମତାମତ?
ମୁଁ ଏଇଟା ଖାଉଛି।
ମୋର ମୋ ନାତୁଣୀର କନ୍ୟା ପୂଜା କେତେ ଦିନରୁ ଗୋଟେ ମାନସିକ ଥିଲା, ଆଜି ସମ୍ପୂର୍ଣ୍ଣ ହେଲା। ଭଲରେ ସବୁ ଆସିଲେ, ନଅଟି କନ୍ୟା ଖାଇ ପିଇକିରି ଭଲରେ ପୂଜା ହେଲା, ଭଲରେ ଗଲେ। ତା ମନସ୍କାମନା ଯାହା ଅଛି ପୂର୍ଣ୍ଣ ହଉ।
ଓକେ, ଠିକ ଅଛି। ଆମେ ଏବେ ମୋ ଭଉଣୀର ସୋସାଇଟିର ତଳକୁ ଆସିଛୁ। ସମସ୍ତେ ଫୁଲ ବୋବାଲ ଏନ୍ଜୟ କରୁଛୁ। ଦେଖ, ଏଇଠି ଆମ ସୁନ୍ଦରୀ ଗେଲି ପାଣି, ବଣ୍ଟି ବାବୁ, ମଜା କରୁଛୁ। ମଜା ମଜା। ଇଏ ହଉଛି ଆସ୍ଥା, ପଳେଇଲା କଣ ହେଲା? ଏଇଠି ଆସ୍ଥା, ଇଏ ଆସ୍ଥା।
ଇଏ ଦିଶା।
ଦିଶା, ରିକ୍ସା। ଆଉ ଇଏ କିଏ? କିଶୁ। ଇଏ ହଉଛି କିଶୁ। ଆଉ ଇଏ ହଉଛି ଆଦ୍ୟା। ଆଉ ଇଏ ହଉଛି ବଜରଙ୍ଗୀ। ସମସ୍ତେ ବସିଛୁ, ଖୁସି ପାଇଁ ବସିଛି। ସମସ୍ତେ ଖାଉଛନ୍ତି, ବୁଲୁଛନ୍ତି ସୋସାଇଟିରେ। ବଢିଆ ମଜାର ମାହୋଲ, ଗୋଟେ ପୂଜାରେ ଗୋଟେ ମଜାର ମାହୋଲ ରେଡି ହେଇଛି। ମୁଁ ଚା ପାଇଁ ଅର୍ଡର ଦେଇଦେଇଛି, ଚା ଏଇନେ ହେଇଯିବ। ଚା ପିଇଦେବି ଗୋଟେ ଗ୍ଲାସ, ତାପରେ ଫୁଲ ମୋବାଇଲ ଚାର୍ଜ ହେଇଯିବି, ତାପରେ ପୁଣି ବୁଲିବି। ସାଙ୍ଗମାନେ, ମୁଁ ଆଉ ଗୋଟେ ଜାଗାକୁ ଆସିଛି। ଏଇଠି ମୂର୍ତ୍ତିର ଅନେକ ପାଖକୁ ମୁଁ ଆସିପାରିଛି। ଆଉ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ମୂର୍ତ୍ତି ଦେଖୁଛନ୍ତି। ନବମୀ ପୂଜା ହେଇଛି, କେତେ ବଢ଼ିଆ ଲାଗୁଛି। ଆଉ ଏଇଟା କୋଉଠି ଟାଉନରେ ନୁହେଁ, ମୁଁ ଏଇଟା ଗୋଟେ ଆମ ଘର ପାଖ ଗୋଟେ ଗାଁ ପାଖକୁ ଆସିଛି। ସେ ଗାଁ ଭିତରେ ହେଇଛି। ସେ ଗାଁର ମାହୋଲ ବି ଦେଖୁଛି। ଦେଖ କେମିତି ସବୁ ଗଛ, ଆମ୍ବ ଗଛ, ତା ଭିତରେ ମୁଁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ଗୋଟେ ସୁନ୍ଦର ମୂର୍ତ୍ତି ଖବର ପାଇଲି, ଏଠି ବଢ଼ିଆ ମୂର୍ତ୍ତି ହେଇଛି, ପଳେଇ ଆସିଲି। ଦେଖିଲ, ଚାଲ ଯିବା ଅଲଗା ଜାଗାକୁ।
ମାମା, ଆଦିଆ।
ତୁ କେମିତି ସ୍ପାଇଡର ହେଲୁ? ଟିକେ ହେଲୁ।
ହେଇଗଲା, ଦେଖିବା ଆଉ ଥରେ।
ସିଧା ଚାଲ, ସିଧା ସ୍ପାଇଡର, ସିଧା ସିଧା। ଇ ବାପରେ, ହାତ ଧରି ଗୋଦି ଦେବୁ।
ଇଏ ମା, ମୁଁ
ମୁଣ୍ଡ ବାଜି ପଡେ, ମୁଣ୍ଡ ବାଜି। ସିଧା ଚାଲ ବାପା ଆଡେ।
ମୁଁ ସ୍ପାଇଡର, ମୁଁ ବଜରଙ୍ଗୀ ନୁହେଁ।
ତୁ ବଜରଙ୍ଗୀ ନୁହେଁ, ଆଉ ତୁ କଣ?
ସ୍ପାଇଡର।
ସ୍ପାଇଡର? ଏ ବାପରେ, କେଡେ ବଡ ସ୍ପାଇଡର ମୋର। ଆଉ ତୁ କଣ?
ମୁଁ ରାକ୍ଷସ।
ରାକ୍ଷସ। ଆଉ କଣ ତୁ?
ମୁଁ ଘୋଷ୍ଟ।
ଘୋଷ୍ଟ। ଆଉ କଣ ତୁ?
ମୁଁ ଭାଲୁ ରାକ୍ଷସ।
ଭାଲୁ ରାକ୍ଷସ। ଆଉ କେତେ କଥା ଶିଖିଛି। ଆମେ ସମସ୍ତେ ମୋ ଭଉଣୀ ଘରେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ବଜରଙ୍ଗୀ ଖେଳୁଛି, ଉତ୍ପାତ ହଉଛି। ଆଉ ରାତିରେ ପଖାଳ ଖିଆ ହବ। ଦିନ ସାରା ଇଆଡ଼େ ସିଆଡ଼େ ଖିଆ ଖାଇକି ପୁରା ବିରକ୍ତ ଲାଗିଲାଣି। ପୁରୀ ତରକାରୀ, ଆଉ ତେଣୁକରି ପଖାଳ। ପଖାଳଠୁ ଶାନ୍ତି ଆଉ କୋଉଥିରେ ଅଛି ତମେ ଜାଣିଥିବ, କୋଉଥିରେ ବି ନାହିଁ। ପଖାଳ, ଟମାଟୋ ପୋଡ଼ା, ବାଇଗଣ ଚକଟା, ନା ମା, ମସ୍ତ ଶାନ୍ତି। ପଖାଳ ଖିଆ ହବ। ଆଉ ଗୋଟେ ଦିଟା ଜାଗା ବି ମାନେ ଯୋଉଟା ମୁଁ ବୁଲିଛି କି କଣ କରିଛି କି ବୁଲି ଯିବେ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ। ତାପରେ ଦେଖେଇ ସାରିଲା ପରେ ବ୍ଲଗଟାକୁ ସାରିବା। କୁଆଡ଼େ ଯାଉନି, ଦେଖୁଥାଅ, ମୁଁ ବୁଲିଗଲେ ଦେଖେଇବି।
ମୁଁ ଫ୍ରେଣ୍ଡସ୍ ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛି, ଆଉ ଗୋଟେ ପେଣ୍ଡାଲ, ଆଉ ଗୋଟେ ମୂର୍ତ୍ତି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ବହୁତ ପାଖକୁ ପଳେଇ ଆସିଲି। ୱାଓ, ବଢ଼ିଆ ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ, ଲୋକମାନେ ସମସ୍ତେ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ପୂଜା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ନେଇକି ଆସୁଛି। ବଢ଼ିଆ ଟାଇମରେ ନେଇକି ଆସିଛି। କ'ଣ ପାଇଁ ନା ଠାକୁରାଣୀର ଆଳତି ଚାଲିଛି, ଆଳତି ନା ପୂଜା କ'ଣ ଗୋଟେ ଚାଲିଛି। ଚାଲନ୍ତୁ ଦେଖିବା। ବଜରଙ୍ଗୀ ସବୁ ଜାଗାରେ ଏନ୍ଜୟ କରୁଛି। କୋଉଠୁ ଟିକେ ବାଜା ବାଜିଲେ ସେ ଡ୍ୟାନ୍ସ କରିବ। ପୁରା ବଢିଆ ହେଇଛି ତରେ, ପୁରା ଗୋଲ୍ଡେନ ଗୋଲ୍ଡେନ। ଦେଖନ୍ତୁ ସମସ୍ତେ, ମୁଁ ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି। ଏଠି ବହୁତ ସୁନ୍ଦର ମୂର୍ତ୍ତି। ଚାଲନ୍ତୁ ଦେଖିଯିବା, ପାଖକୁ ଦେଖିଯିବା। ଏଠି ଟିକେ ପାଖକୁ ଆସିବାକୁ ଚାନ୍ସ ମିଳିଛି। କେତେ ସୁନ୍ଦର ମୂର୍ତ୍ତି, ୱାଓ! ହେ ମା ଦୁର୍ଗା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ। ଦେଖେଇ ଦଉଛି, ଆଖପାଖରେ ଲୋକ ସବୁ ବସିଛନ୍ତି। ବଜରଙ୍ଗର ସବୁବେଳେ ଗୀତ ବାଜାରେ ଇଣ୍ଟରେଷ୍ଟ। ଦେଖିଲେ, ଭଲରେ ଦେଖିଦିଅନ୍ତୁ ସମସ୍ତେ। ମୁଁ ଆପଣଙ୍କୁ ମାନଙ୍କୁ ଘରେ ବସି ବସି ଦୁର୍ଗା ମାର ଦର୍ଶନ କରେଇ ଦଉଛି। ସମସ୍ତଙ୍କୁ ମା ଭଲରେ ରଖୁ। ଏବେ ଆମେ ଆଉ ଗୋଟେ ଜାଗାକୁ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ। ଆମେ ଏଣ୍ଟ୍ରି କରୁଛୁ। ଚାଲ, ମୁଁ ଆଗକୁ ଗଲେ ଦେଖେଇବି କେମିତି ପାଣ୍ଡାଲ ହେଇଛି, କେମିତି ମେଢ଼ ହେଇଛି, ଠାକୁରାଣୀ କେମିତି ସଜା ହେଇଛି, ସବୁ ଦେଖେଇବି। ଚାଲ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ପଣ୍ଡାଲଟା। ଏଇ ଠାକୁରାଣୀ ଭିତରେ ଅଛନ୍ତି। ଆମେ ଧୀରେ ଧୀରେ ଯିବା, ଦେଖିବା। ମୁଁ ଯେତେବେଳେ ହଠାତ୍ ଦେଖିଲି, ମୋତେ ଲାଗିଲା ରିଅଲରେ ଏଇଟା ପଥରରେ ବନା ହେଇଛି କି ଆଉ। କିନ୍ତୁ ଯେତେବେଳେ ଭଲରେ ଦେଖିବ, ଜାଣିବ କି ନା ଏଇଟା ଅବଭିୟସଲି ଆର୍ଟିଫିସିଆଲ ହିଁ ଅଛି, ବଟ୍ ବହୁତ ରିଅଲିଷ୍ଟିକ୍ ବନେଇଛନ୍ତି। ସମସ୍ତେ ଦେଖିଲେ, କେତେ ଜାଗା ବୁଲିଲୁ, ବହୁତ ସାରା ଦୁର୍ଗା ମୂର୍ତ୍ତି ମେଢ଼ ଦେଖିଲୁ, ଆପଣମାନଙ୍କୁ ବି ଦେଖେଇଲି। ଦେଖୁ ଦେଖୁ ନବମୀ ସରିଗଲା। ଦୁର୍ଗା ପୂଜା ବର୍ଷ ଆରମ୍ଭରୁ ସମସ୍ତେ ହୁଅନ୍ତି, ବଟ୍ କେତେବେଳେ ଆସେ କେତେବେଳେ ସରିଯାଏ ଜଣା ପଡ଼େନି। କାଲି ଦଶମୀ, କାଲି ବିସର୍ଜନ ହବ। କାଲକାଟାରେ ଗୋଟେ ସ୍ପେଶାଲ ଜିନିଷ ହୁଏ। ସ୍ତ୍ରୀ ଲୋକମାନେ ପାନ ପତ୍ରରେ ଦୁର୍ଗା ମାର ଗାଲକୁ ସେକି ଦିଅନ୍ତି, ତାକୁ ସିନ୍ଦୁର ଲଗାନ୍ତି, ନିଜେ ସିନ୍ଦୁର। ଆମର ଯେମିତି ହୋଲିରେ ଆମେ ଫଗୁ ଖେଳନ୍ତି, ସେମାନେ ସିନ୍ଦୁର ଖେଳନ୍ତି। ତ ଆମର ଏଇଠି ବି ଖେଳିବେ। ତ କାଲି ସେଟା ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଲୋକ ଆଜିଠୁ ବି ମନ ଦୁଃଖ କଲେଣି କି କାଲି ସରିଯିବ ପୂଜା, କିନ୍ତୁ ଯୋଉ ଜିନିଷ ତ ଆରମ୍ଭ ହେଇଛି ସେଟା ଦିନେ ନା ଦିନେ ସରିବ। ଆଜିର ବହୁତ ମଜା ଆମେ ନେଲେ, ଆପଣମାନେ ବି ଦେଖିଥିବେ। ମୁଁ ଆଶା କରେ କି ଆପଣଙ୍କୁ ଭଲ ଲାଗିଥିବ, ଖୁସି ଲାଗିଥିବ। ଆଉ ଯଦି ଆପଣଙ୍କୁ ସତରେ ଭଲ ଲାଗିଛି ଆଉ ଆପଣମାନେ କିଏ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଭଲ ଲାଗିବ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଯେମିତି ଅନ୍ୟମାନେ କହନ୍ତି, କେବେ ବି କାହାକୁ ବାଧ୍ୟ କରିବା ପାଇଁ ଚାହିଁବିନି, କାହିଁକିନା ମୋ କାମ ହେଲା ଭିଡ଼ିଓ କରିବା। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ନା କ'ଣ? ଚାଲନ୍ତୁ, ମୁଁ ଆଜିଠୁ ବ୍ଲଗ୍ଟା ଏଇଠି ରଖୁଛି, କାହିଁକିନା ବହୁତ ଲେଟ୍ ବି ହେଲାଣି ଆଉ ବହୁତ ହାଲିଆ ଲାଗିଲାଣି। ଆପଣ ଜାଣିପାରୁଥିବେ ମୋ ଚେହେରାରୁ ବହୁତ ହାଲିଆ ଲାଗିଲାଣି ବୁଲି ବୁଲି। ଭିଡ଼ିଓ ଏତିକି ରହିଲା, ପୁଣି ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।